ଆଉ ଚୌକା ଛକାର ବର୍ଷା ତ ରୋହିତ ବିରାଟ ଆସୁଛନ୍ତି ମାନେ ଚୌକା ଛକାର ବର୍ଷା ହବ ହିଁ ହବ। ବହୁତ ଦୁଃଖ ଲାଗୁଛି, ମାନେ ଲାଷ୍ଟ ଟାଇମ୍ ଦେଖି ହବ ଆମର ହିରୋଜ ମାନଙ୍କୁ।
ନକଲେ ନୂଆ ପ୍ଲେୟର ବି କରିବ, କିଛି ଅସୁବିଧା ନାହିଁ। ଫାଷ୍ଟ ବୋଲିଂ ବଲ୍ ପଡ଼ିବ, ସବୁ ସ୍ପିଡ଼ ବଲ୍ ଦେଖେଇଲେ ତ 6-4 ଆଉ।
ତ ଏତେ ଦିନ ପରେ ଯାଇଛନ୍ତି।
ଏଇ ଜଷ୍ଟ 9ଟା 9:30 ହବ।
କାଲି ରାତିରୁ ଆସିକି ଲୋକମାନେ ଲାଇନରେ ରହିଛନ୍ତି, କିନ୍ତୁ ସେମାନଙ୍କୁ ଟିକେଟ ନ ମିଳିକି ଆପଣଙ୍କୁ ଟିକେଟ ମିଳିବ ବୋଲି ଆଶା ରହିଛି?
ସେମିତି ତ କିଛି ଆଶା ନାହିଁ, ଯଦି ମିଳିଯାଉଛି ଭଲ କଥା, ସେଇ ହୋପରେ ହିଁ ଠିଆ ହେଇଛୁ, ଯଦି ମିଳିଯାଉଛି ବହୁତ ଭଲ ହବ।
ତ ଠିଆ ହେଇକି ହେଲା ପରେ ଯଦି ଆପଣଙ୍କୁ ଟିକେଟ ନ ମିଳିବ ତ କେତେ କଷ୍ଟ ଲାଗିବ ଆପଣଙ୍କୁ?
କଷ୍ଟ କ'ଣ, ଘରକୁ ଯିବା ଆଉ ବହୁତ ଆଶାରେ ଠିଆ ହେଇଛୁ, ଯଦି ନ ମିଳିବ ତ ଆଉ କ'ଣ ହିଁ କରିପାରିବା।
ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେବା ପାଇଁ ଯାଉଛି, ଏ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବାରବାଟୀରେ ତ ଏମିତି ଦିନେ ଅଧେ ହିଁ ମ୍ୟାଚ୍ ହୁଏ, ସବୁବେଳେ ବି ହୁଏନି। ମ୍ୟାଚ୍ ହେଲେ ବହୁତ ଭଲ ଲାଗିବ, ଖୁସି ଲାଗିବ। ଆଉ
ଆଚ୍ଛା, ତ ବାରବାଟୀରେ ଚୌକା ଛକା କେତେ ବର୍ଷା ହବ ବୋଲିକି ଭାବୁଛନ୍ତି ଆପଣ?
ବର୍ଷା ତ ହବାର ଅଛି କହୁଛନ୍ତି, କିନ୍ତୁ ନ ମାନେ ହେଲେ ବି ଟିକେଟ୍ ରିଫଣ୍ଡ କରିବେ ବି ସେସବୁ ବି ତାଙ୍କର।
ନା, ଚୌକା ଛକାର ବର୍ଷା କେତେ ହବ ବୋଲି
ଆଉ ଚୌକା ଛକାର ବର୍ଷା ତ ରୋହିତ ବିରାଟ ଆସୁଛନ୍ତି ମାନେ ଚୌକା ଛକାର ବର୍ଷା ହବ ହିଁ ହବ।
ଆଉ ତ କେତେ ରନ୍ ତାଙ୍କଠୁ ଏକ୍ସପେକ୍ଟ କରୁଛନ୍ତି?
300+ ସ୍କୋର ତ ହବ, ବ୍ୟାଟିଂ ପିଚ୍ ଅଛି।
ଆଉ ତ ଆଚ୍ଛା, ଆଉ ତ ବିରାଟ ଆଉ ରୋହିତ ଶର୍ମାଙ୍କର ଏଥରକ କୁହାଯାଉଛି କି ୱାନ୍ ଡେରୁ ରିଟାୟାରମେଣ୍ଟ ବୋଲି, ତ ଏନେଇ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି, ମାନେ ଲାଷ୍ଟ ଟାଇମ୍ ଦେଖି ହବ ଆମର ହିରୋଜ ମାନଙ୍କୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଦେଖିବାକୁ ବହୁତ ଇଚ୍ଛା ଅଛି, ସେଥିପାଇଁ ତାଙ୍କୁ ଲାଷ୍ଟ ଟାଇମ୍ ପାଇଁ।
ଏଠି ଯୋଉ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଲେଡିଜ ମାନଙ୍କର ଗୋଟେ ଲାଇନ ଏବଂ ଜେଣ୍ଟସ ମାନଙ୍କର ଗୋଟେ ଲାଇନ, ଏ ନେଇ ଆପଣମାନେ କଣ କହିବେ?
କିଛି ନା, ଏଇଠି ତ ବହୁତ ମାନେ ଏମିତି ଲୋକ ଜାଣି ବି ନାହାନ୍ତି କ'ଣ କୋଉ ଟିକେଟ୍ ନେବାକୁ। ମୁଁ ଏଇଠି ପଚାରିଲା ବେଳକୁ ଜାଣି ବି ପାରୁନାହାନ୍ତି କ'ଣ ଟିକେଟ୍ ନେଉଛନ୍ତି, ମାନେ କୋଉ ଗ୍ୟାଲେରୀର କି ମାନେ କି ପ୍ରିମିୟମ୍ ଟିକେଟ୍ସ କ'ଣ ନେଉଛନ୍ତି, ସେମାନେ କିଛି ଜାଣି ବି ନାହାନ୍ତି। ତ ମାନେ ବହୁତ ଲୋକ ମାନେ ନେବା ପାଇଁ ବି ଠିଆ ହେଇଛନ୍ତି, ଆଉ ବହୁତ ଲୋକଙ୍କୁ ଏମିତି ଠିଆ ବି କରାଯାଇଛି। ତ
ଆପଣ ଯଦି ଟିକେଟ ନେବେ, କୋଉଠି ବସିକି ମ୍ୟାଚ୍ ଦେଖିବା ପାଇଁ କି ଆପଣଙ୍କର ଗୋଟେ ଇଚ୍ଛା ରହିଛି?
ମୋତେ ତ ସ୍ପେଶାଲ ଏନକ୍ଲୋଜର ବି ଦେଖିବାକୁ ଇଚ୍ଛା, କାରଣ ବହୁତ ପାଖରୁ ଦେଖାଯିବ, ମାନେ ପ୍ଲେୟର୍ସ ମାନେ ବି ବହୁତ ପାଖରୁ ଦେଖାଯାଆନ୍ତି। ସ୍ପେଶାଲ ଏନକ୍ଲୋଜର ହିଁ ଇଚ୍ଛା। ଆଉ।
6ଟା ବେଳୁ।
ତ ଆପଣଙ୍କୁ ଲାଗୁଛି ଏତେ ଜଣ ଲୋକଙ୍କ ଭିତରେ ଆପଣଙ୍କୁ ଟିକେଟ ମିଳିବ ବୋଲି?
ମିଳିବ ବୋଲି ତ ଆଶା ରଖିଛୁ।
ଆଉ ଯଦି ନ ମିଳେ?
ନ ମିଳିଲେ ଆଉ କ'ଣ କରିବା? ଟିଭି ଦେଖିବା ଯାଇକି, ଆଉ କ'ଣ କରିବା?
ଆଉ ତ ଏଇ ଯୋଉ ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି, ଏ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି?
ବିରାଟ କୋହଲି।
ତାଙ୍କଠୁ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
ତଥାପି ସେ 100 ଖଣ୍ଡ, 100 150 କରିବ ରନ୍, 150।
କୁହାଯାଉଛି କି ବିରାଟ କୋହଲି ଏବଂ ରୋହିତ ଶର୍ମା ଏଥରକ ୱାନଡେରୁ ରିଟାୟାରମେଣ୍ଟ ନେବେ ବୋଲି, ତ ଏ ନେଇ ଆପଣ
ନାଇଁ, ରିଟାୟାରମେଣ୍ଟ କହି ହେଉନି, ନେବେ କି ନାହିଁ ତାଙ୍କ ଉପରେ ଡିପେଣ୍ଡ କରୁଛି।
କେନ୍ଦୁଝର।
ଏତେ ବାଟରୁ ଆସିଛନ୍ତି, କେତେବେଳୁ ଆସିକି ଏଠି କଟକରେ ଅପେକ୍ଷା
କାଲି ରାତି 8ଟାରୁ ଆସିକି ଅପେକ୍ଷା କରୁଛୁ।
ତ ଏତେ ସମୟ ଧରିକି ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କୁ ଟିକେଟ ମିଳିବ ବୋଲି?
ମିଳିବ ତ ଆଶାରେ ଅଛୁ, ଦେଖାଯାଉ କ'ଣ ହେଉଛି। ସେପଟରେ ତ ମିଳିବାର ଚାନ୍ସ ନାହିଁ।
ତ ଏତେ ଜଣ ଲୋକମାନେ ଅଛନ୍ତି,
ମିଳିବାର ଚାନ୍ସ ନାହିଁ, ତଥାପି ଠିଆ ହେଇଛୁ ଆଶାରେ, କାଳେ ମିଳିଯାଇପାରେ।
ଆଉ ଏତେ ଦୂରରୁ ଆପଣ ଆସିଛନ୍ତି ପରିଶ୍ରମ କରିକି, ସମୟ ନଷ୍ଟ କରିକି।
ବହୁତ ଦୁଃଖ ଲାଗିବ ଟିକେଟ୍ ନଦେଲେ।
ଆଚ୍ଛା, ହଁ, ତ ଏଇ ଯୋଉ ଓସିଏ ପକ୍ଷରୁ ଏ ବର୍ଷ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମହିଳାମାନଙ୍କ
କିଛି ବ୍ୟବସ୍ଥା କରାହେଇନି। ଲୋକ ମାଡ଼ଗୋଳ ଖାଇକି ଅଠାଠିକି ହେଲେଣି। ହଜାର ହଜାର ଲୋକ, 10,000 ଟିକେଟ୍ ଦେବେ, 50,000 ଲୋକ ଡାକିଛନ୍ତି, 2ଟା ଲେଖା ଟିକେଟ୍ ଦେଉଛନ୍ତି।
ଆଜ୍ଞା, ତ ଯେତେବେଳେ ଟିକେଟ ଆପଣ ପାଇବା ପାଇଁକି ଆସିଛନ୍ତି, ଏପଟେ ଯେତେବେଳେ ମ୍ୟାଚ୍ ଦେଖିବା ପାଇଁ ଆସିବେ, ଯଦି ଆପଣଙ୍କୁ ଟିକେଟ ମିଳିଯାଏ ତ କାହା ସାଙ୍ଗରେ ଟିକେଟ ମ୍ୟାଚ୍ ଦେଖିବା ପାଇଁ ଆପଣ ଆସିବେ?
ଆମ ସାଙ୍ଗ ତ ଆସିଛନ୍ତି, ଆମ ବନ୍ଧୁ। ଆଉ
ଆଚ୍ଛା, ତ ଫେଭରେଟ୍ ପ୍ଲେୟାର ଆପଣଙ୍କର କିଏ ରହିଛନ୍ତି?
ରାହୁଲ ଦ୍ରାବିଡ଼ ଥିଲା, ପଳେଇଲେ କାନାଡ଼ାର, ବର୍ତ୍ତମାନ ବିରାଟ କୋହଲି।
ଆଚ୍ଛା, ବିରାଟ କୋହଲିଙ୍କଠୁ ଆପଣ କେତେ ରନ୍ ଭାବୁଛନ୍ତି କି ବିରାଟ କୋହଲି?
ମାରିବ ତ ସେଞ୍ଚୁରୀ। ଆଉ
ଆଚ୍ଛା, ତ ବାରବାଟୀରେ କେତେ ଚୌକା ଛକା ମାରିବେ ବୋଲି ଭାବୁଛନ୍ତି?
ଛୋଟ ଷ୍ଟାଡ଼ିୟମ୍ ଏଥର ଉଡ଼ିବ ଆଉ।
ଆଚ୍ଛା, ତ ଏଇ ଯୋଉ କୁହାଯାଇଛି କି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ୱାନଡେରୁ ଏଥରକ ରିଟାୟାରମେଣ୍ଟ ବୋଲି, ଏ ନେଇ କେମିତି ଲାଗୁଛି?
ନା, ରିଟାୟାର୍ଡ଼ ହେବେନି, ଖେଳିବେ ପୁଣି।
ତ ଆପଣ ବହୁତ ଖୁସିର ସହିତ, ବହୁତ ଉତ୍ସାହର ସହିତ ଅଛନ୍ତି।
ନକଲେ ନୂଆ ପ୍ଲେୟର ବି କରିବ, କିଛି ଅସୁବିଧା ନାହିଁ। ଫାଷ୍ଟ ବୋଲିଂ ବଲ୍ ପଡ଼ିବ, ସବୁ ସ୍ପିଡ଼ ବଲ୍ ଦେଖେଇଲେ ତ 6-4 ଆଉ।
ତ ଏତେ ଦିନ ପରେ ଯେତେବେଳେ ବାରବାଟୀରେ ମ୍ୟାଚ୍,
ବହୁତ ଖୁସି, ବହୁତ ଖୁସି। ଖୁସି ପାଇଁ ତ 8ଟା ବେଳୁ ଆଜ୍ଞା ଆସିକି ଅଛୁ। କାଲିଠୁ ବାହାରିଲୁଣି ସକାଳୁ, ଆସିକି 8ଟା ରାତିରେ 8ଟାରୁ ଅଛୁ।
କି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ?
ବହୁତ ଅସୁବିଧା, ଶୌଚାଳୟ ନାହିଁ, ଦାନ୍ତ ଘଷା ନାହିଁ, ଗାଧୁଆ ନାହିଁ, କିଛି ନାହିଁ, ବସିଛୁ ଏଠି ଯାଇକି। ଟିକେଟ୍ ଯେତେବେଳେ ମିଳିବ ରାତି ସନ୍ଧ୍ୟା ହେବ, ଯାଇ ଘରୁ ଘରୁ।
ଆଚ୍ଛା, ଆଉ ଯଦି ନ ମିଳିଲା ତାପରେ?
ନ ମିଳିଲା ତାହେଲେ କାହା କ'ଣ କରିବୁ ଆଜ୍ଞା, କ'ଣ ଆଉ କହିବୁ କୁହନ୍ତୁ। ଓସିସିର ତାର ଅବ୍ୟବସ୍ଥା ପାଇଁ ଆମେ ଦୁଃଖ ପ୍ରକାଶ କରିବୁ। ଆଉ ମୋହନ ମାଝୀ ସରକାର ଆମ ନିଜର ଗାଁ ଲୋକ ହେଇକି ଯଦି ଏମିତି ହଇରାଣ କରିବେ, ଆରଥରକୁ ଦେଖା ହେବ ଇଲେକ୍ସନକୁ ଆଉ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।